ଶୀତୁଆ ସନ୍ଧ୍ୟାର ଦୋ ଛକିରେ ଟିକେ ମନେ ହେଲା ମାର୍କେଟ ଆଡ଼େ ବୁଲିଯିବାକୁ। ପାଦ ଆଗକୁ ଆଗକୁ ବଢୁଥାଏ, ଲୋକଙ୍କୁ ଦେଖିବାକୁ ମିଳୁଥାଏ। ଇତିମଧ୍ୟରେ ନଜର ପଡ଼ିଲା LIC office ଆଗରେ ଥିବା ଏକ ଅଟୋ ଗାଡ଼ି ଉପରେ। ବହୁତ ଭିଡ଼ ଲାଗି ରହିଥାଏ, ଆଉ ସେଇ ଭିଡ଼ ଭିତରେ ଦେଖାଗଲା ଗୋଟିଏ ଚିହ୍ନା ପରିଚିତ ଚେହେରାଟିଏ। ସିଏ ଆଉ କିଏ ନୁହଁ, ସିଏ ହେଲେ ଆମ ସାହୁ ଦହିବରା ଭାଇନା। ତାଙ୍କର ହାତ ବଟଉଥାନ୍ତି। ଗାଡ଼ି ଭିତରେ ଦେଖିଲା ବେଳକୁ ଥିଲା ବହୁତ ସାରା ଆଳୁ ମସଲା, ବେଲପୁରୀ, ପାପଡ଼ି, ଚଟଣି ଏବଂ ବହୁତ କିଛି। ଆମେ ଆଉ ଅଧିକ କିଛି ନ ଭାବି ଅର୍ଡ଼ର କରିଦେଲୁ ଗୋଟିଏ ବେଲପୁରୀ ଏବଂ ଗୋଟିଏ ପାପଡ଼ି ଚାଟ୍। ଆମ ଭାରତ ବର୍ଷରେ ବହୁ ପ୍ରକାର ଚାଟ୍ ମିଳେ, ଯେମିତିକି ଆଳୁ ଚାଟ୍, ବାସ୍କେଟ୍ ଚାଟ୍, ଦହିପୁରୀ ଚାଟ୍, ଆଲୁ ଟିକି ଚାଟ୍, ଭେଲପୁରୀ ଚାଟ୍, ପାପଡ଼ି ଚାଟ୍ ଇତ୍ୟାଦି ଅନେକ। କିନ୍ତୁ ଏହି ଖଟା ମିଠା ଓ ରାଗର ପରଫେକ୍ଟ କମ୍ବିନେସନ୍ ଆସିଲା କୋଉଠୁ, ଆପଣ ଟିକେ ଜାଣନ୍ତୁ। କାହାଣୀ ଆରମ୍ଭ ହୁଏ 1600 ଖ୍ରୀଷ୍ଟାବ୍ଦରୁ, ମୋଗଲ ସାମ୍ରାଜ୍ୟର ରାଜା ଶାହଜାହାନଙ୍କ ସମୟ। ଏହି ସମୟରେ ସେ ନିଜର ରାଜଧାନୀ ଆଗ୍ରାଠାରୁ ଦିଲ୍ଲୀକୁ ପରିବର୍ତ୍ତନ କରୁଥାନ୍ତି। ଦରବାରର ବହୁତ ଲୋକ ଓ ସୈନ୍ୟମାନେ ପୀଡ଼ିତ ହେଲେ ହଇଜା ଓ କଲେରା। କାରଣ ଜଣାପଡ଼ିଲା ଯମୁନା ନଦୀର ଖାରି ପାଣି। ଶାହଜାହାନ ଡକରା ପକାଇଲେ ନିଜର ହକିମକୁ, ଆଉ ହକିମ ନିର୍ଣ୍ଣୟ କଲେ ଯେ ଲୋକମାନଙ୍କୁ ବର୍ତ୍ତମାନ ଅଧିକ ତେଲ ମସଲା ଯୁକ୍ତ ଓ ଦୁଗ୍ଧ ଜାତୀୟ ଖାଦ୍ୟ ଦେବାକୁ ପଡ଼ିବ। ଆଉ ଏହି ଘଟଣାରୁ ଆରମ୍ଭ ହେଲା ପ୍ରସିଦ୍ଧ ମୋଗଲାଇ ଖାନା, ଯାହାକି ବିରିୟାନୀ, ନଲି ନିହାରି, କବାବ ଏସବୁ। ମାଂସାହାରୀ ଲୋକମାନଙ୍କ ପାଇଁ ଏହି ପ୍ରକ୍ରିୟାଟି ଥିଲା ବହୁତ ସହଜ, କିନ୍ତୁ ଶାକାହାରୀ ଲୋକମାନେ ନିଜର ଖାଦ୍ୟକୁ ଠିକ୍ କରିବା ପାଇଁ ସାହାରା ନେଇଥିଲେ ଖଟା, ମିଠା ଓ ରାଗକୁ। ଆଉ ସେଇ ରାଗକୁ ନେଇ ପ୍ରସ୍ତୁତ କରିଥିଲେ ନିଜର ଚଟପଟା ଖାଦ୍ୟ। ଲୋକମାନେ ଏତେ ମାତ୍ରାରେ ଚାଟି ଚାଟି ଖାଇଲେ ଯେ ନାଁ ପଡ଼ିଗଲା ଚାଟ୍। ବର୍ତ୍ତମାନ ଯାହା ବହୁତ ଭାରତରେ ପ୍ରସିଦ୍ଧ, ଯାହାକୁ ଆମେ ଚାଟ୍ ବୋଲି ଜାଣୁ। ବର୍ତ୍ତମାନର ଚାଟ୍ ହେଉଛି ସେଇ ପୁରୁଣା ଚାଟ୍ର ଏକ ମଡ଼ର୍ଣ୍ଣ ରୂପ, ଯେଉଁଥିରେ କି ବିଭିନ୍ନ ପ୍ରକାର ଚଟଣି, ଯେମିତିକି ଧନିଆ ଚଟଣି, ପୁଦିନା ଚଟଣି, ଦହି, ଅଲଗା ଅଲଗା ବିଭିନ୍ନ ପ୍ରକାରର ସବୁ ସ୍ୱାଦିଷ୍ଟ ଆଇଟମ୍ ପଡ଼ିକି ତିଆରି ହେଇଥାଏ।
କ'ଣ କ'ଣ ପଡ଼ିଛି ଏଥିରେ?
ଦହି, ସେଓ, ଟମାଟୋ ସସ୍, ପିଆଜ, ଗାଜର, ଆଳୁ ମସଲା।
ଆଳୁ ମସଲା।
ପଡ଼ିକି ତା ଟେଷ୍ଟ ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ଭଲ ଲାଗୁଛି ଦହିଟା ପଡ଼ିଛି ସେଇଟା। ଟିକେ ବୁଡ଼େଇବେ।
ଏକ୍ସପ୍ରେସନ୍ ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଥିବ। ହଁ, 10 out of
10 out 10 ହେଲା।
ହଁ, 10 ଆଉଟ୍ ଅଫ୍ 10। 100 ନ କି କାଟି ପାରିବେନି। ସମସ୍ତେ ଖାଇଦେଲେ, ମୁଁ ତ ଲାଷ୍ଟ ପିସ୍ଟେ ଦେଉଛନ୍ତି। ବର୍ତ୍ତମାନ ପାଣିଟା ଟେଷ୍ଟ କରି। ପାଣିଟା ବି ବଢ଼ିଆ ହେଇଛି। ଏଟାକୁ ଏମିତି ନେବେ, ଏମିତି ପାଣିଟା ପକେଇବେ। ଚାଟ୍ ଦେଖିପାରୁଥିବେ କେମିତି ପୁରା ଭରପୁର କରି ଜିନିଷ ମାନେ ଦେଇଛନ୍ତି।
ଜୋରି।
ହଁ, ଦେଖ, ପାପଡ଼ି ଉପରେ ଆଳୁ ମସଲା, ସେଉ, ଟମାଟୋ ସସ୍, ମେୟୋନିସ୍, ଉପରେ ପନିରର ଗୋଟେ କରିଛନ୍ତି। ଆଉ ଖାଇକି ବତାଉଛି।
ଚାଟଟା ବହୁତ ଭଲ ଅଛି, କାରଣ ଏ ଭିତରେ ଦହି ଅଛି, ଆଳୁ ଅଛି, ବହୁତ ଟେଷ୍ଟି ବି ଅଛି।
ଦେଖନ୍ତୁ ଗାଇସ୍, ପୁରା ଧନିଆ ପତ୍ର ବି ଉପରେ ପକେଇ ଦେଇଛନ୍ତି। ଆଉ ଆପଣ ବି ଆସନ୍ତୁ LIC office ସାମ୍ନାକୁ, ଆସିକି ଟ୍ରାଏ କରି ଯାଉନ୍ତୁ ଆମର ସାହୁ ଭାଇଙ୍କର ଚାଟ୍।